ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମିକି ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ସରେ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ବେଲ୍ ଆଇକନ୍ ଯଦି ପ୍ରେସ୍ କରିନାହାନ୍ତି, ତାହା ବି କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ପଳେଇଯିବ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ଗୋଟେ ଷ୍ଟୋରି, ସେ ବି ବହୁତ ପୁରୁଣା, ଯେତେବେଳେ କି ଜେଜେମା ଆମର ବଞ୍ଚିଥିଲେ, ସେଇ ଟାଇମ୍ର ଗୋଟେ ଷ୍ଟୋରି ମୁଁ ଆଜି କହିବି, ଯେଉଁଟାକି ମୁଁ ବି ବହୁତ ଛୋଟ ଥିଲି, ଲାଇକ୍ ଷଷ୍ଠ ସପ୍ତମ ପଢ଼ୁଥିଲି ସେଇ ଟାଇମ୍ରେ। ମୋତେ ମାତ୍ର ହେଇଥିଲା ସେଇ ଟାଇମ୍ରେ 12 ବର୍ଷ। ସେଇ ଟାଇମ୍ରେ ଗୋଟେ ଷ୍ଟୋରି, ମାନେ ମୁଁ ଗୋଟେ ମନେ ପକେଇଲି, ସେଇଟା ବହୁତ ଗୋଟେ ଦିନର ମାନେ ବହୁତ ମଜାଦାର ଷ୍ଟୋରି ଥିଲା। ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଜେଜେମା ଯିଏକି ମାନେ ଆମ ଘରେ ଆମେ ବହୁତ ତାଙ୍କର ନାତି ନାତୁଣୀ ଥିଲୁ, ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ସିଏ ନିଜେ ସ୍କୁଲ ଯାଇନାହାନ୍ତି, କିନ୍ତୁ ସମସ୍ତଙ୍କୁ ସ୍କୁଲ ଯିବା ପାଇଁ ସବୁବେଳେ ଫୋର୍ସ କରିବେ। ଇଭେନ୍ ସଣ୍ଡେ ଅଲସୋ, ସେ ରବିବାର ବି ଦେଖିବେନି। ସେ କହିବେ, "ଆରେ, କ'ଣ ପାଇଁ ସ୍କୁଲ ଯାଇନା ଆଜି? କ'ଣ ପାଇଁ ତୁମ ସାର୍ ଆଜି ଆସିବେନି? ଏ ସେ ଆଜି ବା ରବିବାର, ସଣ୍ଡେ।" ଆମେ କହିଦେବୁ ଆଜି ସଣ୍ଡେ। ଏ ସେ ସଣ୍ଡେ କ'ଣ ସେଟା? ସଣ୍ଡେ କ'ଣ? ସଣ୍ଡେ କ'ଣ ସେଟା? କି ଛୁଟି ସେଗୁଡ଼ାକ? ଏଇଭଳିଆ ସେ କହିବେ। ନାଇଁ, ରବିବାର। ଓ ରବିବାର, ରବିବାର ସ୍କୁଲ ଛୁଟି ହେଉଛି? ହଁ, ହଉ, ଠିକ୍ ଅଛି। ଆମେ ଟିକେ ଟିଭି ସାମ୍ନାରେ ବସି ପଡ଼ିଥିବୁ ରବିବାର। ସେ ଖାଲି କହିବ କି ଟିଭିଟାକୁ ଖାଲି ଉଣ୍ଡିକି ବସିଥିବ। ଯେତେବେଳେ ବାପାଙ୍କ ଭଳିଆ ହଳ ବୁଲେଇବ ବିଲରେ, ସେତେବେଳେ ମନେ ପଡ଼ିବ କି ମୁଁ କ'ଣ କହୁଥିଲି। ପାଠ ଫାଠ ଟିକେ ପଢ଼ିଲେ ହୁଅନ୍ତାନି? କେବଳ ସ୍କୁଲ ଟ୍ୟୁସନ୍ ଖାଲି ହେଇଗଲେ ହେଇଗଲା, ଘରେ ଆସିକି ଟିକେ ବସିକି ପଢ଼ାପଢ଼ି କି ବହିଟାକୁ ଦେଖିବି, ସେଇଟା ନାହିଁ। ଖାଲି 24 ଘଣ୍ଟା ଖାଲି ଟିଭି, ଟିଭି, ଟିଭି। ମାନେ ଯଦି ଟିକେ ତମେ ଅଳ୍ପ ଟିକେ ଦେଖିଲେ ମଧ୍ୟ, ତମେ ମାନ ବା ନ ମାନ, ତାର କାମ ହେଲା କି ସେମାନେ ତୁମକୁ ପଛେ ପଛେ ତମକୁ ଲାଗିକି କହୁଥିବ ଖାଲି, କ'ଣ ପାଇଁ ଯାଇନୁ, କ'ଣ ପାଇଁ ଯାଇନୁ, କ'ଣ ପାଇଁ ପଢ଼ୁନୁ, ଏସବୁ ଜିନିଷ। ତାର ସେ ଛୋଟ ଛୋଟ କଥା ଯୋଗୁଁ ଆଜି ଆମେ କହିବାକୁ ଗଲେ ତା କଥାରେ ଆମେ ମାନେ କଥା ମାନି, ଜଣେ ଆମେ କହୁଛନ୍ତି ଗୁରୁଜନ, ସେ କଥାକୁ ଇଏ କରି ଆଜି କହିବାକୁ ଗଲେ ଆଜିକା ଡେଟ୍ରେ ଏ ଲେଭେଲରେ ପହଞ୍ଚିବାରେ ତାଙ୍କର ବି ବହୁତ ବଡ଼ ହାତ ଅଛି। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସବୁବେଳେ ଆମ ଚିର ନମସ୍ୟ। ସେ ଆମର ଗୁରୁଜନ। ତାଙ୍କ ବିଷୟରେ ମୁଁ କହିଲି, ସେ ବହୁତ ଶିକ୍ଷଣୀୟ ଜିନିଷ, ଏମିତି ପାଠପଢ଼ା ନାହିଁ, ସବୁ କିଛି। ଇଭେନ୍ କିଏ ଜଣେ ଗୁରୁଜନ ଆସିଲେ ତାଙ୍କୁ ନମସ୍କାର କରେଇବା, ଇଏ ସିଏ, କ'ଣ ପାଇଁ ନମସ୍କାର କଲୁନୁ, ଆଉ ଅନ୍ୟ ଜଣଙ୍କ ସାଙ୍ଗରେ କଥା ହେଲା ବେଳକୁ ଆଶିଷ କରି କଥା ହେବା, ମାନେ ବ୍ୟବହାରଠୁ ନେଇକି କଥା କହିବାର ଷ୍ଟାଇଲ୍। ଆମେ କହିବାକୁ ଗଲେ ସେ ତ ଆମକୁ, ଆମେ ତାଙ୍କ କୋଳରେ ବଡ଼ ହେଇଛୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍। ଏଇଭଳିଆ କଥା। ମାନେ କହିବାକୁ ଗଲେ କ'ଣ, ଜଣେ ଜଣେ ବି ଜେଜେମା ରାଗିଥାନ୍ତି, ମାନେ ସିଏ କ'ଣ ଯେଉଁଠି ରାଗିବା ଦରକାର ସେ ସେଇଠି ରାଗିବେ, ଅନ୍ନେସେସାରୀ ରାଗିବେନି କି ବଜର ବଜର ହେବେନି ଇଏ ସିଏ। ମେନଲି ତାଙ୍କ ମେନ୍ ଫୋକସ୍ ପାଠପଢ଼ା। ସେ ଜାଣିଥିଲେ କି ତାଙ୍କର ବି ଥିଲେ ପାଞ୍ଚ ପୁଅ ସମସ୍ତେ, କିନ୍ତୁ ହୁଏତ ଆମର ସେତେବେଳେ ବୋଧେ ଫିନାନ୍ସିଆଲି ଏତେଟା ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ସେ ପାଠ ଫାଠ ପଢ଼େଇ ପାରିନଥିଲେ। ଯେହେତୁ ଆମ ବେଳକୁ ଟିକେ ଷ୍ଟ୍ରଙ୍ଗ ଥିଲା, ସେ ଚେଷ୍ଟା କରିଥିଲେ କି କେମିତି ହେଲେ ଲାଗି ପଡ଼ିକି ଆଟଲିଷ୍ଟ ସମସ୍ତେ ଆମର ଶିକ୍ଷିତ ହୁଅନ୍ତୁ, କିଏ କୁଆଡ଼େ କୁଆଡ଼େ ଯାଇକି ନିଜେ ଆଟଲିଷ୍ଟ ନିଜ ଗୋଡ଼ରେ ଭଲସେ ଠିଆ ହେଇପାରନ୍ତୁ। ସେଥିପାଇଁ ତାଙ୍କର ଏଇ ପ୍ରୟାସ। ସେଥିପାଇଁ ସେ ସବୁବେଳେ ପାଠପଢ଼ାକୁ ବହୁତ ଇଏ କରିକି ରଖିଥିଲେ। ଦିନେ କ'ଣ ହେଇଛି କି ଦଣ୍ଡଯାତ୍ରା ଟାଇମ୍ ଥିଲା, ମେରୁ ଥିଲା। ଆମ ଗାଁରେ ଦଣ୍ଡଯାତ୍ରା ହୁଏ। ଦଣ୍ଡଯାତ୍ରା ନାଚ ମାନେ ଅପେରା ନାଚ ଆମ ଗାଁର, ମାନେ ନିଜର ଆମ ଗାଁର ସବୁ ପିଲା ସେ ଦଣ୍ଡ ସାଙ୍ଗରେ ଯାଇକି ମାନେ ଅପେରା ବି ହୁଏ। ଅପେରା ହେଇଛି। ମୁଁ ଟିକେ ନିଦର ଟିକେ ଫେଭରାଇଟ୍, ଟିକେ ଶୋଇଲା ମାନେ ମୁଁ ଟିକେ ଲାଇକ୍ ଶୋଇଲା ମାନେ ସକାଳୁ ଯାଏ, ଆଉ ମଝିରେ ମୋର ନିଦ ଭାଙ୍ଗା ଭାଙ୍ଗି ନାହିଁ। ନାଚରେ ବାଇ ମିଷ୍ଟେକ୍ ମୁଁ ଯାଏ ରାତି ଅନିଦ୍ରା ହେଇ ନାଚ ଦେଖିବା ପାଇଁ। ମୁଁ ଆଉ ମନୋଜ, ବାବି, ଏମାନେ ସବୁ ଆମେ ସବୁ ଗୋଟେ କ୍ଲାସମେଟ୍ର। ଆମେ କ'ଣ କରିବୁ ନା ସକାଳ କି ସନ୍ଧ୍ୟାବେଳେ ସବୁ ବସିକି ନାଚ ଦେଖିବା ସବୁ ଆମର ଅଭ୍ୟାସ ନାହିଁ। ଯିବୁ ତ 10ଟା 11ଟା, ପୁଣି ପଳେଇ ଆସିବୁ, ଶୋଇପଡ଼ିବୁ। ଆଉ ଥରେ ପୁଣି 5:30, 6 o'clock ଏଇଭଳିଆ, ଆଉ ଘଣ୍ଟେ ଘଣ୍ଟେ ସକାଳୁ। କିନ୍ତୁ ଇନ୍ ବିଟୁଇନ୍ ଏସବୁ ଜିନିଷ ଦେଖା ଦେଖି ନାହିଁ ଆମର। ରାତି ଅନିଦ୍ରା ତ ଆମ ଦ୍ୱାରା ହେବନି ଆଉ ଏଇଭଳିଆ। ଆଉ ଏମିତି କ'ଣ ହେଇଛି ନା ମୁଁ ଶୋଇଛି ଆଉ ବାପା ଆଉ ବୋଉ ନାଚ ଦେଖି ପଳେଇଛନ୍ତି। ଆମ ଘରର ପଛପଟେ ଆଉ ଗୋଟେ ରୁମ୍ ଥିଲା, ଯେଉଁଠିକି ଜେଜେବାପା ଜେଜେମା ରହୁଥିଲେ। ମୁଁ କ'ଣ କରିଛି ନା ସେଦିନ କିନ୍ତୁ ଗୋଟେ ବାଇ ମିଷ୍ଟେକ୍ ଉଠିଛି, ଆଉ ଜେଜେମା ବି ସେ ଟାଇମ୍ରେ ତାଙ୍କର ଫେଭରାଇଟ୍ ଥିଲା ଗୁଡ଼ାଖୁ। ସେ ଗୁଡ଼ାଖୁ ଘଷନ୍ତି ରାତି ସାରା। ଯେତେବେଳେ ବି ତାଙ୍କ ନିଦ ଭାଙ୍ଗିବ, ସେ ଗୁଡ଼ାଖୁ ଘଷିବେ, ପୁଣି ଥରେ ଶୋଇବେ। ବୋଧ ହୁଏ ଲାଗୁଛି ସେ ଗୁଡ଼ାଖୁ ଦ୍ୱାରା ତାଙ୍କୁ ଗୋଟେ କିଛି ଗୋଟେ ନିଶା ସମଥିଙ୍ଗ ଲାଗି, କେମିତି ଲୋକ ବିଡ଼ି ଖାଉଥିଲେ, ବିଡ଼ି ଖାଇବେ ଇଏ ସିଏ, ତାଙ୍କର ସେମିତି ନିଦ ଭାଙ୍ଗିଲା ମାନେ ସେ ଗୁଡ଼ାଖୁ ଘଷିବେ। ଦେଖିଲେ ମୁଁ ଉଠିଛି ନିଦ ବେଳାରେ, କ'ଣ ଯେମିତି ବୁଲଚାଲ ହେଉଛି। କହିଲେ କ'ଣ, ହଁ ଆସେ ଆସେ, ଘରେ ଶୋଇପଡ଼ିବା, ମା ନାହିଁ ସେଠି, ଆସେ ଶୋଇପଡ଼ୁ। ଏମିତି କହିକି ତାଙ୍କ ରୁମ୍ରେ ମୁଁ ଶୋଇପଡ଼ିଥିଲି। ଆଡ଼େ ବାପା ଆସିଲେ, କାଳେ ମୁଁ ଉଠିଥିବି କ'ଣ ବୋଲି 3ଟା 4ଟା ରାତିରେ ବୋଧେ ଆସିଲେ। ଆଉ ଦେଖିଲା ବେଳକୁ ମୁଁ ନାହିଁ, ଘର ବାହାର ଆଡ଼ୁ ଲକ୍ ହେଇଯାଇଛି। ବାବା ଦେଖିକି ଆଶ୍ଚର୍ଯ୍ୟ, ଘର ଆଡ଼େ ଲକ୍ ହେଇଛି, ବାହାରୁ ନାହିଁ, କୁଆଡ଼େ ଗଲା ପୁଅ ଇଏ ସିଏ। ସିଏ ଆଉ ଜେଜେମାଙ୍କୁ କ'ଣ ପଚାରିବେ? ସିଏ ପୁରା ଇଆଡ଼େ ସିଆଡ଼େ ଖୋଜା ଖୋଜି, ନାଚ ଗହଳି ଭିତରେ କାଳେ କୁଆଡ଼େ ପଡ଼ିଆ ଆଡ଼େ ପଳେଇଥିବେ, ମଠ ଫଟ ଏସବୁ ଜିନିଷ ପୁରା ଖୋଜା ଖୋଜି କରିକି ପ୍ରାୟ ହେଇଗଲାଣି 4:30 3ଟା ରାତିରୁ ଖୋଜି ଖୋଜି ସକାଳ 6, 6:30 ହେଇଗଲାଣି। ସେଇଟାରେ ଜେଜେମା ପୁଣି ଥରେ ଦାନ୍ତ ଘଷୁଛନ୍ତି। ବାପାଙ୍କୁ ଟେନସନ୍ରେ ଦେଖି ସିଏ ପଚାରିଲେ, କିରେ କ'ଣ ହେଲା, କ'ଣ କ'ଣ ଖୋଜୁଛୁ ନା କ'ଣ ଏଇଭଳିଆ ଜିନିଷ? ହଁ, କୁଆଡ଼େ ପୁଅ ଥିଲା ରାତିରେ, କାହିଁ ଦେଖାଯାଉନି କୁଆଡ଼େ, କୁଆଡ଼େ ନାଚ ଆଡ଼େ ହେଲେ ବୁଲିକି ଦେଖିଲିଣି, କୁଆଡ଼େ ନାହିଁ। ଏ ସେଇଭଳିଆ ବୋଉ ବି ଖୋଜୁଛି ଏଇଭଳିଆ ଜିନିଷ, କିନ୍ତୁ ନାହିଁ। ତାପରେ ସେଇଠୁ ଜେଜେମା ହସି ହସି କହୁଛି, ସିଏ ବା ଏଇଠି ଆସିକି ଶୋଇଛି, କୁଆଡ଼େ ଆଉ ଖୋଜୁଛୁ ତୁ ଇଆଡ଼େ ସିଆଡ଼େ? ସେଇଠି ଗୋଟେ ହସ ସେଇଠୁ ହେଲା। ମୁଁ ବି ଶୋଇଛି, ମୁଁ ଉଠିନି ସେତେବେଳେ, ଯେହେତୁ ମୁଁ ଜାଣିନି ହେଲେ ଇଏ ସେ। ତାପରେ ଏଇଠୁ ଫାଇନାଲି ଇଏ ସେ ସେଠି ବୋଉ ସେଇଟା ପୋଖରୀ ଫୋଖରୀ ଆଡ଼େ ଯାଇକି ଖୋଜୁଥିଲା। ବାପା ସେଠି କହିଲେ, ନା ସେ କୁଆଡ଼େ କି, ସେ ତ ଏଇଠି ମା ପାଖରେ ଶୋଇଛି ଇଏ ସେ। ଓ ତାପରେ ଏଠୁ ଏଠି ସବୁ ଗହଳି ଫହଳି ଶୁଣାଗଲା। ସେଠୁ ମୁଁ ଏଠି ଉଠିଲି, କ'ଣ ହେଲା ଦେଖିଲା ବେଳକୁ ତୁ କେତେବେଳେ ପଳେଇଛୁ ଏ ସେ, ଆମେ ସିଆଡ଼େ ପୁରା ସବୁ ଗାଁଟା ଯାକ ଖୋଜି ସାରିଲୁଣି। ଏମିତି ଏମିତି କରିକି ଏଠୁ ସେଠୁ ମାନେ ସେତେବେଳେ ମୁଁ 10-12 ବର୍ଷ ହେଇଥିଲି ନା, ସେଥିପାଇଁ କଥା ଗୁଡ଼ାକ ଏବେ ବି ମନେ ପଡ଼ୁଛି, ସେ ଜିନିଷ ଗୁଡ଼ାକ ଯାହା ଯାହା ଘଟିଥିବ। ଏମିତି ବହୁତ ସାରା ମେମୋରି ଅଛି। ଆମେ ଏମିତି ଟାଇମ୍ ଦେଖିକି ଇଏ କରିକି ତାକୁ ଆମେ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବା। ମାନେ ଯାହା ଘଟି ଯାଇଛି ଲାଇଫ୍ରେ, ସେ ତ ଏମିତି କହିଲେ ତ ଦିନ ପରେ ଦିନ କହିଲେ କଟିଯିବ। ଏଇ ଟିକେ ଡ୍ୟୁଟି ଯେହେତୁ ଟିକେ ଡେ ଡ୍ୟୁଟି ରହିଯାଉଛି, ଫଳରେ ଡେଲି ରୁଟିନ୍ ଅପଡ଼େଟ୍ ହେଇପାରୁନି। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମୁଁ ମୋର ଲାଇକ୍ ବିତି ଯାଇଥିବା ଦିନର ସ୍ମୃତି, ଯାହାକି ମୁଁ ଆପଣଙ୍କ ନିଜର ମାନେ ବ୍ଲଗ୍ ମାଧ୍ୟମରେ ପ୍ରେଜେଣ୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ, ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।